ଆମର ଏଇଟା ରହିଲା ଆମର ଗିଫ୍ଟ, ଆନିଭର୍ସରୀ ଗିଫ୍ଟ, ଯୋଉଟାକି ମୁଁ
ସେ ତ ଛୋଟ ଛୋଟ ହେଇଥାନ୍ତେ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ସକାଳୁ ତ ଭିଡ଼ିଓ କରିବା ପାଇଁ ମୋତେ ବିଲକୁଲ ବି ଟାଇମ୍ ନାହିଁ। ଏବେ ମୁଁ କ୍ଲାସ୍ରୁ ଆସିଲା ପରେ ଟିକେ ଖାଇକି, ଆଜି ମୋର ଓଷା, ଟିକେ ଶାଗୁ ସରବତ ପିଇକି ବସିଛି। ତ ଚାଲନ୍ତୁ, ଆନିଭର୍ସରୀ ଗିଫ୍ଟ ଆପଣଙ୍କୁ ଦେଖେଇ ନଥିଲି ନା, ଆଜି ଟିକେ ଫାଙ୍କା ଅଛି, ଦେଖେଇବି। ଚାଲନ୍ତୁ, କ'ଣ ଦେଲେ ଆନିଭର୍ସରୀ ଗିଫ୍ଟ। ତ ଆମର ଏଇଟା ରହିଲା ଆମର ଗିଫ୍ଟ, ଆନିଭର୍ସରୀ ଗିଫ୍ଟ। ଏଇଟା ହେଲା ଆନିଭର୍ସରୀ ଗିଫ୍ଟ। କାଲି ଟାଇମ୍ ହେଲାନି, ଆଉ ଦେଖେଇ ପାରିନଥିଲି। ତ ଆଜି ଖୋଲିକି ଦେଖେଇବି କ'ଣଟା ଦେଇଛନ୍ତି ଗିଫ୍ଟ। ଆସନ୍ତୁ ଦେଖିବା। ପାଖ ପାଖ। ତ ଟାନ୍ ଟାରା। ଇଏ ହେଲା ଆମ ଗିଫ୍ଟ। ତ ଫଟୋ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ତ ଏଇଟା ଆମେ ଏବେ ଅନପ୍ୟାକ୍ କରିବା, ହେଲା। ये रहा हमारा एनिवर्सरी गिफ्ट। ଏମିତି ଉଲ୍ଟେଇବି ନା, ଉଲ୍ଟେଇକି ବାହାର କରିବି ନା?
ଟିକେ 90 ବବୁଲେ ଖାଉନ।
ମା ଭାଙ୍ଗିଗଲା।
ନା ତୁ
ଟିକେ ସାଇଡ୍ ହେଇଯା, ଦେଖାଯାଉ।
ନା, ସେଇଠି ଆଉ। ତେଣୁ ମୁଁ କରିଦେବି।
ମାମା ଧୀରେ, ଏ ମାମା, ଧୀରେ ଖୋଲ।
ମୁଁ କରୁଛି।
ରଖିକି କରୁ।
ଏଇ ଦେଖନ୍ତୁ, ଏଇଟା ହେଲା ମେସିନ୍, ଯୋଉଟାକି ମୋର ବହୁତ ଦିନରୁ ଦରକାର ଥିଲା। କଣ ତ ଇଏ ହେଲା ଗିଫ୍ଟ। ମୁଁ ଦେଖାଉଛି ନା? ଏ ଗିଫ୍ଟ ଯୋଉଟାକି ମୋର 5 ବର୍ଷ ହେଲାଣି ଦରକାର ଥିଲା, ଏଇଟା ସେଥିପାଇଁ ଦିଆହେଲା। କ'ଣ ନା କ'ଣ ଏତିକି ବେଳେ ଆନିଭର୍ସରୀ ବେଳେ ଦିଆ ହେଇକି କ'ଣ ନା କ'ଣ ଆନିଭର୍ସରୀ ଗିଫ୍ଟ ଏଇଟା। ତ ଏବେ ମୁଁ ଆଜି ଓପନିଂ କଲି ୟାକୁ। ଟିକେ ପୂଜା କରିବା, ତାପରେ ଆକୁ ଷ୍ଟାର୍ଟ କରିବା। ଓକେ, ମିଷ୍ଟି ହାତରେ ପୂଜା ହବ। ଆସ, ଏଠି ବସ, ପୂଜା କର। ଏବେ
ବାମୁଣ ଆସିଛନ୍ତି, ମିଷ୍ଟି ବାମୁଣ।
ନା କାହିଁ କହୁଛ? ଗାଁ ନା କାହିଁ କହୁଛ? ସେ ଖୋଲିଲେ ପୂଜା ହବ ନା, କେମିତି ଖୋଲିବ?
କିଛି ଖୋଲା ହେଲା ବି ସେଟା ଦେଖେଇବ। ଏଇଟା ତ ଖୋଲା ହବ ଡିଜାଇନ।
କଣ ଖୋଲା ହବ ସେ ତ?
ବାସ୍।
ନିଅ, ସିନ୍ଦୁର ଲଗେଇ ଦିଅ। ଏଇ ଫିଙ୍ଗର। ଲକ୍ଷ୍ମୀ ହାତରେ ଓପନିଂ ହବ, ହେଲା ତ।
ଆଜ୍ଞା, ମିଷ୍ଟି କ'ଣ ଚିତ୍ର ଆଙ୍କୁଛି? Very good.
ମିଷ୍ଟି ସ୍ୱସ୍ତିକ କରୁଛି, ସ୍ୱସ୍ତିକ ହେଲା। ଏବେ ବାନ୍ଧି ଦିଅ। ବାନ୍ଧ।
ଆଉ ଚିଦଉନା।
ଏବେ ଭୋଗ କଦଳୀ ଛଡ଼େଇ ଦେ, କଦଳୀ ଛଡ଼େଇକି ଏଠି ରଖ।
ଘଣ୍ଟି, ଘଣ୍ଟି।
ଘଣ୍ଟି ବଜେଇବି।
ଆଉ
ହଜୁର।
ଥାଉ, ଏବେ ନାହିଁ। ହଁ, ଏବେ ବଜେଇକିରି ଘଣ୍ଟି ଆସିଗଲା ମିଷ୍ଟିଙ୍କ ପାଇଁ। ହଁ।
କଣ କହିଲ?
ନା, କହିଲି।
ବୁଲେଇ।
ଟିକେ ବୁଲେଇ ଦିଅ।
ହଁ, ହେଲା ହେଲା, ହଁ, ହେଇଗଲା। ହଁ, ଘଣ୍ଟିଟା ହେଇଗଲା।
ନମସ୍କାର।
ନମସ୍କାର ବି ହେଇଗଲା।
ଏବେ ହେଇଗଲା। ଏବେ ଆମର
ଏବେ ବାବାକୁ ଭୋଗ ଦିଅ ଖାଇବାକୁ। ହେଁ? ଆରେ ହେ।
ଦେଖ, ଖାଇବ ତମେ।
ହଁ, ନିଜେ ନନା ହେଇକି ଠାକୁର ପୂଜା କରିକି ମିଶିନି, ନିଜେ ଭୋଗ ଖାଇଲେ, କାହାକୁ ଦେଲେନି।
ତମର ବି ହଗ।
ହଉ ହଉ, ହେଇଗଲା। ହଁ, ଦିଅ, ହେଇଗଲା।
ଭୋଗ ଖାଇବା ପାଇଁ ବାପ ଝିଅ ଏଠି କାମୁଡ଼ା କାମୁଡ଼ି। ଚଲେଇବା ନୂଆ ଆମେ ଚଲାଳି ଘର ପାଇଁ ନିହାତି ଗୋଟେ ଦରକାର ଥିଲା, କାରଣ ଛୋଟ ମୋଟ ସିଲେଇ ପାଇଁ ସମସ୍ତଙ୍କ ପାଖକୁ ନେଇକି ଗଲାବେଳକୁ ଯେତେ ପଇସା ନେଉଛନ୍ତି ତ ନେଉଛନ୍ତି, ତା ସହିତ ତୁମକୁ ଟାଇମ୍ରେ ଦେବେନି। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଣିବା ପାଇଁ। ଫାଇନାଲି ହଉ, ଯେଉଁ ଗିଫ୍ଟ ହଉ, ହେଇଗଲା। ହଉ, ଏବେ ଚାଲ ଟିକେ ସିଲେଇ କରିବା। ମୁଁ ତ ସିଲେଇ ଜାଣିନି ଠିକ୍ରେ, ଟିକେ ଟ୍ରାଏ କରିବା। ଆଚ୍ଛା, ଚାଲ, ଆରାମସେ ହେଇଯିବ।
ହଉ।
ଦେଖିଆ, କରିଦେଲ। ହଉ, ତୁମେ ଯାଅ, ମୋର କାମ ଅଛି, କରିବି। ଦେଖି, ସିନ୍ଦୁର ଲଗେଇଛୁ? କେଉଁଠି ଲଗେଇଛୁ ସିନ୍ଦୁର? ମୁଣ୍ଡରେ ନା ନାକରେ ନା ଆଖିରେ ନା କେଉଁଠି ଲଗେଇଛୁ?
ମୁଣ୍ଡରେ।
ଖରାରେ ପୁଣି ଆମେ ବାଦାମ ଆଉ ବାଦାମ ଗଛର ରିଜନ୍ ହେଉଛି କିଛି ଜିନିଷ ଆସିଛି ଗାଁରୁ, ଯେଉଁଟାକି ମୋ ବୋଉ ପଠେଇଛି ତାଙ୍କ ଜୋଇଁଙ୍କ ପାଇଁ ସ୍ପେସିଆଲି। ତ ସେଇଟା ତାଙ୍କର ଫେଭରେଟ୍। ନହେଲେ ସେ ଜିନିଷ ପାଇଁ ସେ କେବଳ ଏଇ ଖରାରେ ପଡ଼ି ଉଠିକି ଆସିଛନ୍ତି। ନହେଲେ ଆଉ ଯେକୌଣସି ଜିନିଷ ପଠେଇଥିଲେ ସେ ଜମା ଆସିନଥାନ୍ତେ, କହି କହି ଶୁଣିନଥାନ୍ତେ। ତ ଦେଖନ୍ତୁ କେଉଁ ଜିନିଷ ପାଇଁ ଆମେ ଯାଇଥିଲୁ, ମାନେ କେଉଁ ଜିନିଷ ତାଙ୍କର ଫେଭରେଟ୍।
ମାଛ ବଦଳରେ ଯଦି ଆଉ କ'ଣ ହେଇଥାନ୍ତା, ଇଏ ବିଲକୁଲ ଠିଆ ହେଇନଥାନ୍ତେ କି ସେଠି ରହିନଥାନ୍ତେ। ଚାଲ ଛାଡ଼ ଚାଲ ଚାଲ। ଘଣ୍ଟାଟା ଏଇଠି ପୁରା ଘଣ୍ଟାଏ।
ବେଲ ଭଣ୍ଡା।
ମାଛ କି ମାଛ ଯେ ମରିକି ସେ ଲୁଣ ପଡ଼ିଛି ତା ଦେହରେ।
କାଟିଦିଅ, କାଟିଦିଅ, ନହେଲେ ନଷ୍ଟ ହେଇଯିବ।
ସେ ତ ଛଟ ଛଟ ହେଇଥାନ୍ତେ, ବାଡ଼େଇଥାନ୍ତେ, ନେଇନଥାନ୍ତା ବିଲକୁଲ।
କାଟିଦିଅ।
ମରିଯାଇଛି।
ତ ଏଇ ମାଛ ପାଇଁ ଆମେ ଖରାରେ ତରା ଯାଇ ପଡ଼ିକି ଆଣିକି ଆସିଲୁ। ମୋର ପୁଣି ଆଜି ଓଷା ଥିଲା। ଆଉ ସେ ତ ଏଇ ଯେଉଁ ପୋଖରୀ ମାଛ ଖାଇବା ପାଇଁ ମୁଁ ଏତେ ପାଗଳ ମିଶ୍ର ବାପା, ତ ସେଥିପାଇଁ ଯାଇଥିଲୁ ଆଣିବା ପାଇଁ। ସେଠି ବସ୍ ଘଣ୍ଟେ ଲେଟ୍ ଥିଲା। ସେଠି ଅପେକ୍ଷା କରି କରି ମୁଣ୍ଡ ଆମର ଯାହା ହେଉଥିଲା। କହିଲି ଟିକେ ବାହାରେ ପବନ ଖାଇକି ଆସୁ। ତା ସହିତ ମିଷ୍ଟି ବି ବହୁତ ଦିନ ମାନେ ସ୍କୁଲ ବନ୍ଦ ହେଲା ପରେ ଏତେ ବାହାରକୁ ଯିବାର ନାହିଁ ତାର। ତ ଭାବିଲୁ ଟିକେ ପ୍ରୋଗ୍ରାମ୍ ହେଉଛି ପାଖରେ, ଦେଖି ଆଣିବୁ, ତ ସେଠୁ ବୁଲିକି ଆସିଲୁ।